ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏକରେ, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ଥାଏ। ଏହା ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ, କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଅତ୍ୟଧିକ ଥଣ୍ଡା ଓ ଏସନଫୁଲିଆ ଥିଲେ ସେହି ସମୟରେ ବାସି ପଖାଳକୁ ଆଭଏଡ଼ କରିବା ଉଚିତ। ଦୁଇରେ, ଚିନି, ମହୁ ଓ ନଡ଼ିଆ ତେଲକୁ ଭଲରେ ମିଶାଇ ଓଠରେ ମାଲିସ କଲେ ଓଠ କୋମଳ ହେବା ସହିତ ଗୋଲାପୀ ହୋଇଥାଏ। ତିନିରେ, ଯଦି ପେଟରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ତାହେଲେ ତୁରନ୍ତ ଉଷୁମ ପାଣିରେ ସନ୍ଦେବ ଲୁଣ ପକାଇ ପିଇଲେ ତୁରନ୍ତ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଚାରିରେ, ପୁରୁଷମାନଙ୍କର ଶରୀରକୁ ବଳିଷ୍ଠ ଓ ଦୃଢ଼ କରିବାକୁ ହେଲେ ପ୍ରତିଦିନ ଦେଶୀ ଗାଈର ଘିଅ ସେବନ କରନ୍ତୁ। ପାଞ୍ଚରେ, ଆପଣ ନିୟମିତ ପାଳଙ୍ଗ ଶାଗ ଖାଆନ୍ତୁ। ଏମିତି କଲେ ଶରୀରରେ କେବେ ବି ରକ୍ତର ଅଭାବ ରହିନଥାଏ। ଆପଣ ପାଳଙ୍ଗ ପରଟା, ପାଳଙ୍ଗ ପନିର, ପାଳଙ୍ଗ ଶାଗ ଇତ୍ୟାଦି କରି ଖାଆନ୍ତୁ। ଏହା ଅଧିକ ହେଲ୍ଦି ହୋଇଥାଏ। ଛଅରେ, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଶରୀରରୁ ବାହାରୁଥିବା ଝାଳ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଝାଳ ବାହାରିବା ଦ୍ୱାରା ଶରୀରରେ ମୋଟାପାର ଭୟ ନଥାଏ। ସେଥିପାଇଁ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ ଓ ଜୀବନସାରା ସୁସ୍ଥ ରୁହନ୍ତୁ। ସାତରେ, ନର୍ମାଲ ପାଣିରେ 1 ଚାମଚ ମହୁ, ଅଳ୍ପ ଲେମ୍ବୁ ରସ ଓ କିଛି ଲୁଣ ପକାଇ ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ମୁହଁ ଚମକଦାର ହୋଇଥାଏ। ଆଠରେ, ଅଁଳା, ସପୁରୀ, ପଣସ, ପିଜୁଳି ଖାଇବା ଦ୍ୱାରା କେଶର ଗ୍ରୋଥ୍ ହୋଇଥାଏ। ପିଜୁଳିରେ ଅଧିକ ମାତ୍ରାରେ ଭିଟାମିନ୍ ସି ଓ ଭିଟାମିନ୍ ବି ରହିଥାଏ। ଏହା କେଶକୁ ମଜବୁତ କରିବା ସହିତ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ନଅରେ, ମାସରେ ଗୋଟିଏ ଦିନ ଉପବାସ ରହିବା ଉଚିତ। ଏହି ଦିନ ଫଳ ଖାଇବା ଉଚିତ। ଏହା କଲେ ଶରୀର ସୁସ୍ଥ ରହିଥାଏ। ଦଶରେ, ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା ଆଖି ତଳ କଳା ପଡ଼ିଯାଏ ଏବଂ ଆଖି ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍କୁ ବ୍ୟବହାର କରିବା ଉଚିତ ନୁହେଁ। 11ରେ, ସକାଳୁ ଉଠିବା ମାତ୍ରେ ପ୍ରଥମେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ତୁଳସୀ ମାଆକୁ ଦର୍ଶନ କରି କିମ୍ବା ଠାକୁରଙ୍କ ମୁହଁକୁ ଦର୍ଶନ କରି ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ। 12ରେ, ପ୍ରତିଦିନ 1 ଘଣ୍ଟା ହସିବା ଦ୍ୱାରା ମଣିଷର 60% ବେମାରୀ ଦୂର ହୋଇଥାଏ। 13ରେ, ବର୍ଷାରେ ଭିଜି କେଶ ଓଦା ହୋଇଥିଲେ ତୁରନ୍ତ କେଶକୁ ଶୁଖାଇବା ଉଚିତ, ନଚେତ୍ କେଶର ମୂଳ ଦୁର୍ବଳ ହୋଇ ଅଧିକ କେଶ ଝଡ଼ିଥାଏ। 14ରେ, ଯେଉଁ ଲୋକମାନଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ନିଜ ଖାଦ୍ୟରେ କଞ୍ଚା ମୁଗ ଡାଲିର ସାମିଲ ନିହାତି ଭାବରେ କରନ୍ତୁ। 15ରେ, ମୁହଁରେ ଘା ହେଲେ କଞ୍ଚା ଧନିଆର ରସ ସେହି ସ୍ଥାନରେ ଲଗାଇବା ଦ୍ୱାରା ଘାରୁ ଆରାମ ମିଳିଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।